ଦେଖ, କବିତା କ'ଣ କ'ଣ ପଠେଇଛି ଧୋଇବାକୁ। ଦେଖ, ମୁଁ ତାକୁ କହିଲି ମୋ ଗାମୁଛା ଫାମୁଛା ଟିକେ ଦେଇଦେବୁ। ଏ ଦେଖ ଶାଢ଼ୀ।
ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଏଠି ଚୁଡ଼ା, ଅମୁଲ ଆଉ ଚିନି ଗୋଳେଇ ଦେଇଛି। ବୁବୁ ତାର ଏଠି ବସି ହର୍ଲିକ୍ସ ପିଉଛି। ତ ଫ୍ରେଣ୍ଡ, ଇଏ ସାଗର ବାବୁ ଗଲେ ତାଙ୍କର ସଉଦାପତ୍ର ପାଇଁକି। ତ ମୁଁ ଅବିକା ଆଉ ରୋଷେଇ କରିବି ନାହିଁ। କ'ଣ କରିବା ରୋଷେଇ ଆଜି? କିଛି ବି ହେବ ନାହିଁ।
ସେଇଟା ବି ରଖିଥା ଟିକେ, ବେକ ଓଦା ହଉ, ଚାଉଳ ଭାତ ବସେଇ ପାରିବୁ।
ହଁ, ରଖିଛି ଗରାରେ ପାଣି।
କ'ଣ ପାଇବ? ହଁ, ପାଇବ। Why this Kolaveri Di? ଏଇ ଭଲ, ଏଇ କୁମ୍ଭ ପାଣିଟା ଭଲ, ତାକୁ ରଖିଦେ। ଆଉ ପାଣି ଆସିବନି ଆଶା ରହୁଥିଲା, ଆସିବ ବୋଲି ଆଶା ବାଜୁଛି। ପୁରା।
ଏ ଯୋଉ ଅଧା ନଥିଲା ପାଣିଟା, ସେ ବୋତଲ ପୁରେଇ ଦଉଛି। ଘରେ ଏତିକି ହେଇକି ପାଣି ପଳେଇଲା ଭାଇ, ଭର୍ତ୍ତି କରିଦେଉଛି।
ଯୋଉଗୁଡ଼ା ପରେ ଏମିତି ଘାଟ ହଉଛି। Why this Kolaveri Di? ଆଶା ରହୁଛି ଆଉ ଆସିବ? ହଁ, ଯଦି 7ଟା ବାଜିଥାନ୍ତା, 8ଟା।
15 7ଟା ପୁଣି ଆଇଲା ତମ ପାଇଁ 8ଟା ହେଇଗଲା। ଟିକେ ଝାଡ଼ା ଯାଇକି ଆସିବି, ନେଇକି ବସିଲା।
8ଟା ପରା।
ପାଣି ଟୋଟାଲ ଆସିଲାନି, ପାଣି ପିଇବାକୁ ନା ଆସିକି ଦେଖିଲା ବେଳକୁ ବନ୍ଦ।
ଏଇ ଜାଗାରେ ଯୋଉ ପାଇପ୍ ଲାଗିକି ରହୁଛି, ବର୍ଷା ଦିନିଆ କୋଉଠି ଫୁଲ୍ କରିଦେବ?
ଘର ଭିତରେ ପାଇପ୍ କଣା ପଟେ ଫିଟିଂ କରିଦେବ।
ଉଠିବନି ପାଣି ପାଇପ୍।
ସେ କହୁଛି ଘର।
କାରଣ ବର୍ଷା ଦିନେ ଆଇଲା ରେ ଭାଇ କବିତା।
କି ଟଗର ଗଛ ଆଣି ଲଗେଇଛ, ତାର ପତ୍ର ବି କିଛି ହଉନି ପତ୍ର।
ଯାଉଛି ମୋର କଣ ଜାଣିଛ?
ଗଛଟା ରଖିଲେ ତମେ ମୁଣ୍ଡ ଫୁଣ୍ଡ କଣ ହଉଛି। ଗଛଟା ଏଇଠି ଗୋଟେ କଲରା ଗଛ ଅଛି ନା?
ମୁଁ ଆଣି ଲଗେଇଛି ସବୁ, ଆଣିକି ଲଗେଇଛି। କବିତା, ତୁ ମତେ ଝାଡ଼ା ମାଇଲା ଯାଉଛି ହେଲା।
ଝାଡ଼ା ମାଇଲା ଆଉଛି, ତମେ ଯାଉନ ପାଣିଟା ନେଇକିନା।
ଏଁ?
ପାଣି ଆଉ ଛାଡ଼ିଦେଲା ମାନେ ଅସୁବିଧା ହବ।
ଯୋଉ ଟିକେ ପାଣି ଦବ, ପାଣି ଦବ, ସେଇ କୂଅ ପାଣି।
ହଁ, ତମେ ଯାଅ।
ଟିକେ ଦବୁ ତ?
ହଁ।
ମୁଁ ବସି ଯାଉଛି ଡାଇରେକ୍ଟ ଯାଇକି ହେଲା।
ଝାଡ଼ା ଯିବିନି, ପାଣି ଟିକେ ନେଇକି ଯିବିନି। ଗୋଟେ ମାଗି ମୋତେ ଦେ ପାଣି। ନିଦ ମାଡୁଛି ଖାଲି। ପାଣିକି ଜଗି ବସିଲେ କିଛି ଲାଭ ନାହିଁ, ପାଣି ଟୋଟାଲ ଆସୁନି। ଆଇଲା। ଏ ବାବୁ, ଏ ବାବୁ, ଏ କୁଆଡ଼େ ଯାଉଛ? ଚାରି ଆଣି ଦିଅ। ଭାଲ ସବୁ।
ବାସନ କୁସନ ସବୁ ପଡ଼ିଛି, କିଛି ମଜା ଧୁଆ ହେଇନି। ଆସି ଟାଇମ୍ ଆସିଗଲାଣି 8ଟା। ପାଖାପାଖିରେ କୋଉଠି ପଡ଼ିଛି ସବୁ ସାଇଲ୍ ଫାଇଲ୍ ସବୁ ଯାଉଛନ୍ତି। ବୁବୁକୁ ଡକରା ହେଉଛି, ବୁବୁକୁ ତ ଶୋଇକି ଉଠୁନି, ବାନ୍ତି ହୁଏ। ମୁଁ ଯିବି ନା ଜଗନ୍ନାଥ ଠାକୁର କୋଉଠି ଭଲ ପଡ଼ୁଛନ୍ତି। ହଁ, କୋଉଟା ଏଟା ଭଲ ପାଣି ହବ ନେଇ ରଖିଦେ। କାଳିଆ ବାଲି ସବୁଥିରେ ପାଣି ଅଛି। ଥାଉ, ଅଛି ସେଟା ଫେର ମଜା ଥାଉ। ହୁଁ, ଆଉ। Hi friend, Jay Jagannath. Welcome back to my channel କବିତା ସାଗର। ତ ଫ୍ରେଣ୍ଡ, ଅବିକା ଟାଇମ୍ ଆସିଗଲାଣି 10:30, 11ଟା ଆସି ବାଜିଲାଣି। ତା ଦେହରେ ବର୍ଷା କେଡ଼େ ଯାଆନ୍ତ ହେଉଛି ମୁଁ ଆପଣମାନଙ୍କୁ ଦେଖ। ଫ୍ରେଣ୍ଡ, ସାଇନ୍ ଏତେ ଜୋର ବର୍ଷା ଏବେ କମିଲା। ତ ତଥାପି ବର୍ଷା କେତେ ଯାଆନ୍ତ ପଡ଼ୁଥିଲା ଏଇଠି, ଏବେ କମିଛି, ପୁରା ଅନ୍ଧାର କରି ରଖିଛି। ଲାଇନ୍ ନାହିଁ, ଗରମ ଲାଗୁଛି, ଯେଉଁ ଭଳିଆ ଗରମଟା ଲାଗୁଛି କହିଲେ ନା ସାର୍। ତ କାମଧନ୍ଦା ସରିଗଲାଣି। ତ ଆଜି କି ବାର? ଯେହେତୁ ଆଜି ଶନିବାର, ତ ଅବିକା ଯାଉଛି ଫଟାଫଟ କାମ ସାରେ। କାମ ସାରେ ଲୁଗାପଟା ସବୁ ଧୁଆ ଧୁଇ ପଡ଼ି ମାନେ କରିନା। ଟୋଟାଲ୍ ପାଣି ଆସୁନି, ପାଣି ଫାଣି ଟୋଟାଲ୍ ଆସୁନି। ତ ଏଇଠି ଲୁଗାପଟା ଧୁଆ ହେବ ରଖିଛି ପରେ ବର୍ଷା ଛାଡ଼ୁ ଏକାଥରେ। ଆଜି 4ଟା ବେଳେ ଧୋଇବି, କାଲି ସକାଳୁ ସବୁ ବାସନ ଧୁଆ ପଡ଼ିଛି, ତାକୁ ଧୁଆ ହେବ। ଖାଲି ବାସନଟା ମାଜି, ଖାଲି ଗାଧେଇକି ଖାଲି ପୂଜା ହେଇଛି, ଆଉ କିଛି ଆମର ହେଇନି ଘର କାମ ଆଜି। ଆଉ କାହିଁକିନା ମୁଁ ଦୋକାନଟାକୁ ଘୋଡ଼େଇ ଦେଇଛି, କାହିଁକିନା ବର୍ଷା ଫର୍ଷା ଛିଟା ଫିଟା ମାରୁଛି। ତ ଆହୁରି ସିଟ୍ଟା ଏପଟେ ଆହୁରି ଫାଙ୍କା ଅଛି, ଏସବୁ ସଜାସଜାଡ଼ି ହେଇନି ହେବ। ତ ଏପଟେ ମୁଁ ଦେଇ ଦାଇ ଦେଇଛି, ଏବେ ଯାଉଛି ଘର ଭିତରକୁ। ତ ଏପଟରେ ବି ସିଟ୍ ପଡ଼ିବ, ଏପଟେ ସିଟ୍ ସବୁ ଥୁଆ ହେଇଛି। ତ ଲାଇନ୍ ନାହିଁ, ଘର ପୁରା ଅନ୍ଧାର ଟକ୍ ଟକ୍ ଦେଖାଯାଉଛି। ତାପରେ ତେଲ ପକେଇ ଦେଇଛି ମୁଣ୍ଡରେ, କେତେ ଝାଳ ହେଉଛି ମୋ ମୁହଁରେ ବି କହିଲେ ନ ସର। ଆଉ ଦୋକାନରୁ ସଉଦା ପତ୍ର ବି ଚିଠା ମାନେ କରିବି, ସଉଦା କିଛି ନାହିଁ, ଚିଠା ପୁଣି ହେବ। ଇଏ ସଉଦା ପାଇଁ ଯିବେ ବୋଲି କହୁଥିଲେ, ବର୍ଷାଟା ହେଲାନି। ମୁଁ ଯାଉଛି ଆଗେ ଚିଠାଟା କରିଦିଏ, ଆଙ୍କୁ ଦେଇ ସାରିଲା ପରେ ମୁଁ ମୋର କ'ଣ ରୋଷେଇବାସ କରିବି। ପୁଣି କାମ ସାଗର ବାବୁ ସେଠି କ'ଣ ବସି ଦେଖିକିନା ପିଞ୍ଚି ହେଇକିନା ବସି ତାଙ୍କର କାମ ଚାଲିଛି। ଦେଖିଦେଇକି ଆଇଛି ମୁଁ। ବ୍ରସ୍ ଫ୍ରସ୍ ସବୁ ଆସିବ ଜାଣିଲ, ଅଜୟ ବ୍ରସ୍ କରି ଆସିବ। ଆଉ ଆସିବ କ'ଣ କହିଲ, ଅଜୟ ବ୍ରସ୍ ଆସିବ ଆମର, ଆସିବ ବାରେ, ଆଉ ସର୍ଫ ଆସିବ, ଜିରା ଗୁଣ୍ଡ ଆସିବ, 5 ଟଙ୍କିଆ ଲଙ୍କା ଗୁଣ୍ଡ ଆସିବ। କରିସାରେ ମୁଁ ଆପଣଙ୍କ ସହିତ ଭେଟ। ତ ଫ୍ରେଣ୍ଡ, ଇଏ ସାଗର ବାବୁ ଗଲେ ତାଙ୍କର ସଉଦାପତ୍ର ପାଇଁକି। ତ ମୁଁ ଅବିକା ଆଉ ରୋଷେଇ କରିବି ନାହିଁ। କ'ଣ କରିବା ରୋଷେଇରେ ଆଜି? କିଛି କିଛି ବି ହେବ ନାହିଁ। ତ ଆଜି ହେବ ଚୁଡ଼ା ଚକଟା ଖିଆ ହେବ, ଦିନରେ ଚୁଡ଼ା ଚକଟା ଖିଆ ହେବ। 4ଟା 5ଟା ବେଳକୁ ମୋର ରୋଷେଇ ହେବ, ହେଲା। ସେଇଆକୁ ଖାଇକି ଆଜି ସବୁ ବଞ୍ଚିବା ଆମେ। ତ ସେ ଏତେ ଜୋର ବର୍ଷା ହେଉଥିଲା, କେତେ ଯାଆନ୍ତେ ଖରା ହେଉଛି। ତ ତା ଦେହରେ ମୁଁ ଯାଉଛି ବୁବୁକୁ ବି ଚୁଡ଼ା ଖୁଆଇଦେବି, ମୁଁ ବି ଚୁଡ଼ା ଖାଇବି। ଏକାଥରେ 5ଟା ବେଳକୁ ମୁଁ ରାନ୍ଧିବି ଭାତ। ଏ ବର୍ତ୍ତମାନ ଏଇନା 3:30 ଆସିଲାଣି। ସାଗର ବାବୁ ଏଇନା ସଉଦାପତ୍ର ନେଇକିନା ଆସିଲେଣି। ଘରେ ଅବି ପର୍ଯ୍ୟନ୍ତ କିଛି ରନ୍ଧାବଢ଼ା ହେଇନି, କାହିଁକିନା ସାଗର ତ ସିଆଡ଼େ ଗଲେ ଆଉ ସବୁ ପଇସା ତ ନେଇକି ସିଆଡ଼େ ପଳେଇଗଲେ। ଆଉ ଏଠି କ'ଣ ଅଛି ଯେ ମୁଁ ରାନ୍ଧି ବାଢ଼ି ଖାଇବି? ତ ସେଥିପାଇଁ କି ଆଜି ଖରାବେଳେ କିଛି ରୋଷେଇବାସ କରିବିନି, କେବଳ ଚୁଡ଼ା ଚକୁଟା ଖାଇକିନା ରହିବୁ। 4ଟା ବେଳକୁ, ମାନେ 4:30 5ଟା ବେଳକୁ ମୁଁ ଯାଇକି ରୋଷେଇ କରିବି। ଅବିକା ରୋଷେଇ ଆଜି ବନ୍ଦ। ଆଉ ତାଙ୍କକୁ ପୁରା ତ ପୁରା ଆଜି ପାରୁଥିବେ, ସେ ପୁରା ମୋ କଥାଟାକୁ ପୁରା ଧ୍ୟାନ କରି ଶୁଣୁଛନ୍ତି। ଏ ଲୋକଙ୍କୁ ଆଉ କ'ଣ କହିପାରିବେ? ହଁ, ଦେଖିପାରୁଥିବେ, ମୋର ଏଠି ଚୁଡ଼ା, ଅମୁଲ ଆଉ ଚିନି ଗୋଳେଇ ଦେଇଛି। ବୁବୁ ତାର ଏଠି ବସି ହର୍ଲିକ୍ସ ପିଉଛି। ତ ତାର ମୁଁ ହେଇଯାଇଛି, ତାର ମଝିଆ ମା ଘର ରୋଷେଇ କରିଥିଲେ, ସେ ତାଙ୍କୁ ଦେଇଦେବି, ସେ ତାର ଖାଇଦେବ ତାଙ୍କ ପାଇଁ। ତ ମୁଁ ଯାଉଛି ଏଇଆକୁ ଖାଇଦେବି, ସାଗର ବାବୁ ବି ଏଇଆକୁ ଖାଇବେ ଆଜି। ମୋର ଖାଇବା ପିଇବା ସରିଗଲା। ଅବିକା ବାଜିଲାଣି 4ଟା 15 ମିନିଟ୍ ଅଛି, 3ଟା 40 ହେଲା। ମୁଁ ସେଇ ଭିତରେ ଯାଉଛି ମାଆଙ୍କୁ ପାଣି ଦେଇଦିଏ। ପାଣି ଦେଇକି ଆସି ସାରିଲା ପରେ ସଉଦା ଆଣିବି। ସଉଦା ଆଣି ସାରିଲା ପରେ ମୋର ରୁଟି କରିବି। ବାବା, ରିମୋଟା ବନ୍ଦ କରିଦିଅ। ଦୋକାନ ସଉଦା ପତ୍ର ଦେଇକି ଧୋଇ ପୁରା ବାସନ କୁସନ ଯାହା ଥିଲା ମାଜି ମାଜି କରିଥିଲି, କାହିଁକିନା ମୁଁ ରୋଷେଇ ତ ଆଜି ହେଇନଥିଲା, କେବଳ ଚୁଡ଼ା ଫୁଡ଼ା ଖିଆ ହେଇଥିଲା। ତ ତା ଦେହରେ ସଉଦା ସବୁ ଦୋକାନକୁ ସଜାଡ଼ିଲି। ସଜାଡ଼ି ସାରିଲା ପରେ, ସଫାସଫି କରିସାରିଲା ପରେ ଏତେ ଜୋର ଗରମ ହେଉଥାଏ, ପୁରା ଗାଧେଇ ପାଧେଇକି ଆସିଲେ। ଟାଇମ୍ ହେଲାଣି 6ଟା। ଯାଉ ସଞ୍ଜ ଦେବି। ସଞ୍ଜ ଦେଇ ସାରିଲା ପରେ ମୁଁ ରୁଟି ଫୁଟି କରିବି, କାହିଁକିନା ଚିଠା ସବୁ ଏଠି ମୋର ଥୁଆ ହେଇଛି। କିଛିଟା ଚିଠାରେ କିଛିଟା ବାକି କଟା, ମାନେ କଟା ହେଇଥିଲା, କିଛିଟା ନଥିଲା। ତ ସବୁ ଏଇନା କ୍ଲିୟର କରିଦେଲି ଦେଇକିନା।
ସୋ ଫ୍ରେଣ୍ଡ, ଦେଖ କବିତା କ'ଣ କ'ଣ ପଠେଇଛି ଧୋଇବାକୁ। ଦେଖ, ମୁଁ ତାକୁ କହିଲି ମୋ ଗାମୁଛା ଫାମୁଛା ଟିକେ ଦେଇଦେବୁ। ଏ ଦେଖ ଶାଢ଼ୀ, ଧେତ୍। ଓଢ଼ଣୀ ଦେଖ, ଧୁତ୍। ମ୍ୟାକ୍ସି, ପୁଣି ପ୍ୟାଣ୍ଟ, ମୋର ସାୟା ବି ଦେଇଛି। ଆହୁରି ଅନେକ ଜିନିଷ ଦେଇଛି ଯେ ମୁଁ କାହାକୁ ଦେଖେଇ ପାରିବିନି। ଢାଳିଦେଲି ଡାଇରେକ୍ଟ। ଟୋପି ଏକା ଖୋଲା ହେବ ନାହିଁ।
ନବ ବାବୁ। ନବରେ ନବ। ହଁ, ପଳେଇଆ। ଏଠି ପେଟେ ଲେଖା ପାଣି ଅଛି, ଆ। ଭାଇ ତାଙ୍କର ସଫା କରି ଆଗରେ ଚାଲେ, ମୋର ପୁରା ବସ୍ତାରେ ବସ୍ତାଏ ସଫା। ଆଉ ଏ ବର୍ଷା ଆକାଶକୁ ଦେଖ, ବର୍ଷା କୋଉ ଭଳିଆ ଆଇଲାଣି ହେଲା। ସେ ବର୍ତ୍ତମାନ ସଫା ଚାଲିବ, ମୁଣ୍ଡ ଖରାପ। ଆଜି ପୁଳାଇ ଦେଇଦେଇଛି ସଫା କରିବାକୁ, ପୁରା ମୁଣ୍ଡ ଅନ୍ଧାର ହେଲା। ତ ଗାଧୁଆ ପାଧୁଆ କଥା ସରିଲାଣି, ବର୍ଷା ଟିକେ ହଉ, କାହିଁକିନା ଆଜି ଟିକେ ଗୁଳୁଗୁଳିଟା ଛିଞ୍ଚ ଜଣାପଡ଼ୁଛି ହେଲା।
ଏଠି ମୋର ସଉଦା ଆସିଗଲାଣି, ତ ମୁଁ ଅବିକା ଯାଉଛି ରୁଟି କରିବି। ତ ଲେଟ୍ ବି ଆଜି ହେଲାଣି, ଭୋକ ଟିକେ କଲାଣି। ଚୁଡ଼ା ଯାହା ଖିଆ ହେଇଥିଲା, କିଛି ଖିଆ ହେଇନି। ତ ଏପଟେ ନାଲି ଚା ବସେଇଛି ମାଙ୍କର। ପୁଚୁଆ ଫ୍ରେଣ୍ଡ, ଆଜି ରୁଟି ଆଜି ଏତେ ଚକଟା ହେଲା, ମୋ ହାତ ବିନ୍ଧା ହେଇଗଲାଣି ପ୍ରବଳ। ଆଜି ଅଟା ଚକଟି ଦେଇଛି। ଆଉ ଏକାଥର ଆଜି ମୁଁ କୁନ୍ଦୁରି ମଗେଇଛି, କୁନ୍ଦୁରି ଆଳୁ ଭଜା। ଏଠି କୁନ୍ଦୁରି କାଟୁଛି, ସାଇ କରୁଥିଲି କୁନ୍ଦୁରି। ତ କୁନ୍ଦୁରି ଭଜାକୁ ପରଟା।
ପରଟା କାଇଁ? ପରଟା କାଇଁ ଦେଖାଯିବ? ପରଟା ପରଟା ପରଟା।
ରୁଟି ପୁରା ରେଡି, ଗରମ ଗରମ ପରଠା ତ ଥୋଇ ଦଉଛି। ବାବା, ଟିକେ ଆଳୁ ଦେଇଦେଲ, ଆଳୁଟା ଦେଲ, ଆଳୁ ଚକଟା ଦେଇଦେଲ।
ଚାଲ ନେଇଯାଅ ନିଅ।
ଜାଣିବ ଘରକୁ।
ହେଁ, କାଇଁ ଜଲ୍ଦି?
ଏ ଏଇଟା ଥାଉ, ତୁ ଫୋନଟାକୁ ନେଇଯା, ବୁଝିପାରୁନୁ ମୂର୍ଖ। ତା ଯୋଉ ସିମେଇ, ହଁ ମଟର, ହଁ କଢ଼େଇଲେ କଲେ ହେଇଯିବ ଫଟାକିନା। ନାଇଁ, ଆଉ ଦୁଇଟା ସିଟି ଦେଇ କଷି କଷି ବସେଇ ଦିଅ। ଆଉ ତାହେଲେ ଆଉ ଦୁଇଟା ତିନିଟା ସିଟି ଦେଇଦେଲନି ଭଲରେ। ଆଉ ଦୁଇଟା ତିନିଟା ସିଟି ଦେଇଦେଇଥାନ୍ତ, ଭଲ ହେଇଥାନ୍ତା। ସେ ସାଙ୍ଗେ ସାଙ୍ଗେ ବତୁରେଇ ସାଙ୍ଗେ ସାଙ୍ଗେ ତରକାରୀ କରୁଛନ୍ତି, ମଟର ତରକାରୀ। କିଏ ଏମିତି କରେ, ନିହାତି ମୋତେ କମେଣ୍ଟ କରି କହିବ। ତ ମୁଁ ଏବେ ଯାଉଛି ସିମେଇ କରି। ଭଜା ବସେଇଥିଲି, ଭଜାଟା କ'ଣ କୁନ୍ଦୁରି କ'ଣ ପିତା ପିତା ଲାଗୁଛି ମା କହିଲେ। ତ ପୁଣି ମୁଁ ସିମେଇ ତାଙ୍କ ପାଇଁ କରୁଛି, କାହିଁକିନା ଖାଇ ହେଉନି ଭଜା। ନା, ସିଝିବ ନାହିଁ, ଲେଟ୍ ହେବ ପ୍ରବଳ, ତା ଭିତରେ ଗ୍ୟାସ୍ ସରିଯିବ ଲାଷ୍ଟକୁ। ଏଠି ଶୋଇପଡ଼ିଥିଲା, ତା ବଡ଼ ବାପା ଘର ତାକୁ ନେଇକିନା ଆସିଲି, ତାକୁ ଖୁଆଇଲି, ସେ ଖାଇକି ତାର ସଇଲା। ସାଗର ବାବୁ ପାଇଁ ଏଠି ମୁଁ ବାଡ଼ି ଦେଇଛି ଦିନକର ଯେଉଁ ଇଏ ଡାଲି କରିଥିଲେ, ବୁବୁକୁ ଦେଇଥିଲେ ଡାଲି, ତ ତାଙ୍କ ଦିନକର ଡାଲି। ଇଏ ଅବିକା ମୁଁ କୁନ୍ଦୁରି ଆଳୁ ଭାଜିଥିଲି, କୁନ୍ଦୁରି ଟିକେ କ'ଣ ପିତା ଲାଗୁଛି ବୋଲି ମା କହୁଛନ୍ତି। ଇଏ ଅବିକା ସିମେଇ ହେଇଛି ଆଉ ରୁଟି। ଖାଇଦିଅ ଆସ୍ତେ ଆସ୍ତେ, ଯା ପଡ଼ିବ। ତମର ତରକାରୀ ବସେଇଛ? ସେ ତାଙ୍କର ମଟର ତରକାରୀ ବସେଇଛନ୍ତି। ମୁଁ ମୋର ଏଠି ଖାଇବି କ୍ଷୀର ରୁଟି, କାହିଁକିନା ମୋତେ କ୍ଷୀର ରୁଟି ବହୁତ ପସନ୍ଦ। ତ କ୍ଷୀର ଟିକେ ଥିଲା, ତ ତାଙ୍କୁ ସିମେଇରେ ପକେଇଥିଲି କ୍ଷୀର, ଆଉ ଟିକେ ତାକୁ ରୁଟି କ୍ଷୀର କରିକି ମୁଁ ଖାଇବି। କୋଉ କୁନ୍ଦୁରି ଭଜା ମୁଁ ଆଜି ଭାଜିଲି ଯେ ମୁଣ୍ଡଟାକୁ ଖରାପ କରୁଛନ୍ତି। ମା ବି ମୋତେ ସେଇ କଥା କହିଲେ, ଇଏ ବି ମୋତେ ସେଇ କଥା କହୁଛନ୍ତି, କୁନ୍ଦୁରି ପୁରା ପିତା। ମା କହିଲେ, ଯେତେବେଳେ କାଟିଲି ତୁ କାହିଁ ପାଟିରେ ଚାଖିକି ଜିଭରେ ଚାଖିକି ନ କଲୁ? ମୁଁ କହିଲି, ଏଇଟା ଜିଭରେ କେମିତି ଚାଖିବି? ଆମେ ତ କେବେ ଜାଣିନଥିଲା ଜିଭରେ ଚାଖିକିନା କଟା ହୁଏ ବୋଲିକିନା। ଇଏ ବି କହିଲେ ଜିଭରେ ଚାଖି ଖାଆନ୍ତୁ, ସିଏ ବି କହିଲେ ବି ଜିଭରେ ଚାଖିକିନା କରିଥାନ୍ତି କିଏ ମା। ମୁଁ କହିଲି, ଆଉ ସବୁବେଳେ କୁନ୍ଦୁରି ଆଣିକି ବ୍ୟବହାର କରେ, ରୋଷେଇବାସ କରେ, କୁନ୍ଦୁରି ଭଜା କରେ। ଆଜି ସାଇଲ ଯାତ୍ରା ପଡ଼ିଥିଲା, ସାଇଲ ନେଇକିନା ଆସିଲେ, ସେଠି ଭଜା କଲି। ଭଗବାନ, ଟୋଟାଲ ସେ ଭଜା ଆମେ ଖାଇପାରୁନୁ, ସବୁ ଯାକ ଫୋପଡ଼ା ହେଲା। ମା ବି ଖାଇବେ। ଲାଷ୍ଟ ସିମେଇ ପୁଣି କଲି, ସାଗର ବାବୁ ବି ଖାଇପାରିଲିନି। ସେ ସକାଳେ କରି ମଝି ଡାଲି ଦେଇଥିଲା, ଡାଲି ଆଉ ସେ ଯେଉଁ ସିମେଇ, ସେ ସେଇଆ ଲଗେଇ ଖାଇଲା। ମୋ ପୁଅ ବି ସେଇଆ ଖାଇଲା। କିନ୍ତୁ ମୁଁ ସତରେ ଯେତେବେଳେ ଚାଖିଲି, ମୋତେ ସେଇଭଳିଆ ଫିଲିଂ, ପିତା, ମାନେ କଲରାଟା ବି ସେ ଅଲଗା ଟାଇପ୍ର ପିତା ଲାଗୁଥାଏ ସେ ଭଜା। ତ ଫ୍ରେଣ୍ଡ, ଏତିକି, ଆଉ କ'ଣ କହିବା ରହୁଛି। ଆଉ ଆଜି କି ବାର? ଆଜି ଯେହେତୁ ଶନିବାର, କ'ଣ କେମିତି ବ୍ଲଗ୍ ଗଲା? ତାପରେ ବର୍ଷା ବି ହେଲାଣି ଦିନ। ଯଦି ଭୁଲଟା ହେଇଗଲା, ମୁଁ ଆଉ କ'ଣ କରିବି କହିଲ? ହଁ।
ନେଇକି ଯାଇଥାନ୍ତୁ ସେ ଦୋକାନୀ ବାଲା।
ଆଉ ମୁଁ କ'ଣ ଜାଣିଛି? ଭଜା ହେଇସାରିଲା, ସେ ତ ଦୋକାନ ବନ୍ଦ କରି 6ଟା ବେଳକୁ ପଳେଇଲାଣି। ମୁଁ କେମିତି କରିବି ଆଉ କ'ଣ?
ତୁ ଚାଖି ଚାଖି କାଟି ନ ସବୁରା।
ଚାଖିକି କିଏ କେମିତି କରେ କାଟେ ମ? ହଁ, ଚାଖି ଚାଖିକିନା କରିବି କୁନ୍ଦୁରି।
ତାହେଲେ ପୁରା ତୁ ସବୁ ଯାକ।
ହଁ, ମୁଁ ଫୋପାଡ଼ି ସେ ନାଇଁ, କାଲି ସକାଳେ ସକାଳେ ହଉ, ପୁରା ସେ କଢ଼େଇଟା ନେଇକି ତାଙ୍କ ପାଖରେ ଥୋଇଦେବି।
ନେଇଯିବୁ କଢ଼େଇ।
ହେଲା, ସେଇଆ କରିବି। ସାଇଲି ଛୋଟ ଛୁଆ ଜାଣିପାରିଲାନି, ପରିବାଟା ନେଇକିନା ଆଇଲା। ତା ବୋଲି କ'ଣ?
ଖା, ଯେମିତି ସବୁ କରିଛୁ ତୁ ଖା, ମତେ ଖାଇବାକୁ ଡାକନା।
ଦେ ଆସ, ଆଉ କ'ଣ କରିବା? ଭୁଲ ତାହେଲେ ସେ ସିମେଇ ଟିକେ କରିଛି, ଖାଇଦେବା, ଆସ।
ଚାଲ।
ଆଉ ଛାଡ଼, ରାଗିଲେ ଆଉ ହବ, ଆସ।
ଏ ସବୁ ମତେ ସେ ମିଠା ଜିନିଷ ବେଶୀ ଖାଇବାକୁ କହିବୁନି।
ଦେ ଆସ ଆସ, ଆଉ କ'ଣ କରିବା? କୁନ୍ଦୁରି ଦୋକାନ କ'ଣ ପରିବା ଦୋକାନ ମୋର?
ଚାଲ, ଚାଲ।
ହଁ, କିଏ ନ ଖାଅ, ମୁଁ ନ ଖାଉ, ମୁଁ ସେ ଜିନିଷ ଗୁଡ଼ା ଫୋପାଡ଼ି ଦେବି ପଛେ ମୁଁ ସେଇଆକୁ କାଲି ମୋର ତାଙ୍କୁ ସେ କଢ଼େଇ।
କେତେ ଟଙ୍କାର ଆଣିଥିଲୁ?
10 ଟଙ୍କାର।
ହାଁ?
10 ଟଙ୍କାର।
ପଇସା?
ପଇସା 10 ଟଙ୍କା ଦେବେ ତ, ସେ ବିଲାତି ପାଇଁ ତା ମାମା ଦେଇଥିଲା। ସେ ରହ, ସେ କାଲି ବାବୁଲା ଆସନ୍ତୁ, ସେଇ କଥା କହିବି।
ପୁରା ଦେଖା ଦେଖା, ସେଗୁଡ଼ା କେମିତି ସବୁ ପଡ଼ିଛି କରିଖା। ମାକୁ ବି ଦେଇଥିଲୁ?
ମାକୁ ଏମିତି ଦିନଟା ଯାଇଛି, ଆଉ କ'ଣ କରିବା? ମୁଣ୍ଡଟା ବିନ୍ଧା ହେଲାଣି। ଏତେ ସୁନ୍ଦର କୁନ୍ଦୁରି ଭଜା କଲି। ମୋତେ ଟିକେ କୁନ୍ଦୁରି ଭଜା ବହୁତ ପସନ୍ଦ। ରୁଟି କୁନ୍ଦୁରି ଭଜା ଖାଇବାକୁ ମୁଁ ଏତେ ଭଲ ପାଇଥିଲି, କିନ୍ତୁ ହେଇପାରିଲାନି। କୁନ୍ଦୁରି ପାଟିରେ ଦେଲା ବେଳକୁ ସବୁ ପିତା। ଆଉ ଦେଖିଲି ମା ବି ଯେଉଁ ଖାଉଥାନ୍ତି, ଏ ଏମିତି ହେଉଛି ସେମିତି। ଲାଷ୍ଟ ପୁଣି ଥରେ ସିମେଇ କଲି, ପୁଣି ଯାଇ ଦେଲି। ମୁଁ ନାଇଁ ଖାଉ ସିମେଇ, ନାହିଁ ସେ ଭଜା ଆଉ ଖାଅନା। ସକାଳୁ କିଛି ଖିଆ ହେଇନଥିଲା। ସକାଳୁ ମୋର ଖରାବେଳେ ବି ରୋଷେଇବାସ ହେଇନଥିଲା। ରୋଷେଇ କରିବି କ'ଣ ଭାବିଲି, ଆଉ କିଛି ନଥିଲା କରିବା ପାଇଁ। ମୁଁ ଦୋକାନ ଖୋଲୁ, ଆଣିବି ପରିବା, ଭଜା ଭଜା କ'ଣ କରିବି। ତାହେଲେ କିଛି ହେଇପାରିଲାନି। ଚୁଡ଼ା ଚକଟା ହେଇକିନା ଦିନ ଯାକ ଖିଆ ହେଇଥିଲା। ଭୋକ ତ ଏତେ ଜୋର ଲାଗୁଥିଲା। ମୋ ମନରେ ପୁଣି ଜିରା ବଘାରିକି ମୁଁ କରିଥିଲି କୁନ୍ଦୁରି ଭଜା, କିନ୍ତୁ ଛାଡ଼, ଖାଇବା ପୁରା ନକସାନ ଆଜି ପୁରା। କେବେ ବି ମୋ ଲାଇଫ୍ରେ ଏମିତି ଭଜା ଫଜା ଏମିତି ହେଇନି। କଢ଼େଇ ଭଜା ମୁଁ ପୁରା ନଷ୍ଟ। ଲାଷ୍ଟକୁ ସେ ଆଗ କହିଲା ଭଳିଆ ମା ଖାଇଛନ୍ତି, ତାକୁ ବହୁତ ଦିନ ହେଇଗଲା। କୁନ୍ଦୁରିକୁ ସାଇଡ଼୍ କରି ଆଳୁ ବାଛି ବାଛି ଖାଇଛନ୍ତି। ସାଗର ବାବୁ ସେ ସେଇଆ କରୁଛନ୍ତି।